ବନ୍ୟଜନ୍ତୁ ଶିକାର ଏବଂ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ବନ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ଯଦି ବନ କର୍ମଚାରୀ ଖୋଦ୍ ଶିକାର କରିବେ, ତେବେ କାହା ଦାୟିତ୍ୱରେ ରହିବ ଜଙ୍ଗଲ? ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ। ଦନ୍ତା ହାତୀକୁ ମାରିଲା ପରେ ଦାନ୍ତକୁ ଶିକାରୀ କାଟି ନେଇଥିବା ଜଣାପଡ଼ିଛି। ଘଟଣାକୁ ଚାପି ଦେବାକୁ ଉଦ୍ୟମ କରି ବନ କର୍ମଚାରୀମାନେ ମଲା ହାତୀକୁ ପୋଡ଼ି ନଦୀରେ ଭସାଇ ଦେଲେ। ଶିମିଳିପାଳ ବନବାସୀ ଅଭିଯୋଗ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ବନ ବିଭାଗ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଥିବା ବେଳେ 3 ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ବକୁଆ ଗ୍ରାମବାସୀଙ୍କ କହିବା ଅନୁସାରେ, ଜେନାବିଲ ରେଞ୍ଜରେ ଗତ 7 ତାରିଖରେ ଏକ ଦନ୍ତା ହାତୀକୁ ଶିକାର କରାଯାଇଥିଲା। ପରେ ରେଞ୍ଜର ଓ କିଛି ବନ କର୍ମଚାରୀ ଘଟଣାକୁ ଲୁଚାଇ ଦେବାକୁ ଯାଇ ହାତୀ ଭଳି ଜୀବର ମୃତଦେହକୁ ଲୁଚାଇ ଦେବାକୁ ଯୋଜନା କରିଥିଲେ। ଗାଁ ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ବନ ବିଭାଗ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ସେପଟେ ଶିମିଳିପାଳ ଅଭୟାରଣ୍ୟର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ ଗତକାଲି 50 ଜଣ ବନ କର୍ମଚାରୀଙ୍କୁ ନେଇ ଘଟଣାର ତଦନ୍ତ ପାଇଁ ଜେନାବିଲ ରେଞ୍ଜକୁ ଯାଇଥିଲେ। ବହୁ ସମୟ ଧରି ଜଙ୍ଗଲରେ ଛାନଭିନ କରିବା ପରେ ହାତୀ ପୋଡ଼ା ହୋଇଥିବା ସ୍ଥାନ ଚିହ୍ନଟ କରିବା ସହ ନଦୀରୁ କିଛି ହାଡ଼ ମଧ୍ୟ ଜବତ କରିଥିଲେ, ଯାହାକୁ ବିଶେଷଜ୍ଞମାନଙ୍କ ଦ୍ୱାରା ଅନୁଧ୍ୟାନ କରିବା ପାଇଁ ଭୁବନେଶ୍ୱର ସ୍ଥିତ ଓୟୁଏଟିକି ପଠାଇଥିଲେ। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
କିଛି ହେଇନାହିଁ। ଏ ଯୋଉ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା ଷ୍ଟାଫ ମାନଙ୍କର ଏଗେନଷ୍ଟ, କଣ ହାତୀ ଡେଥ୍ ହେଇଛି, ସେମାନେ ରିପୋର୍ଟ କରିନାହାନ୍ତି କାହିଁକି। ସୋ ଆମେ ଗୋଟେ 50 ଲୋକଙ୍କର ଟିମ୍ କରିକି ଏନକ୍ୱାରି କଲୁ କମ୍ପ୍ଲେଣ୍ଟ ଉପରେ। ସଲିଡ ଏଭିଡେନ୍ସ କିଛି ମିଳିନାହିଁ, ବଟ୍ ଏନକ୍ୱାରି ଏବେ ବି ଚାଲିଛି, ପୁରା ଖୋଜାଖୋଜି ଚାଲିଛି। ଯଦି ମିଳିବ, ତାଙ୍କ ଏଗେନଷ୍ଟ ଆକ୍ସନ ନେବୁ। But as a precautionary measure, ଯଦି କମ୍ପ୍ଲେଣ୍ଟ ଆସିଛି, ନେଗ୍ଲେକ୍ଟ କରାହବ ନାହିଁ, ସେଥିପାଇଁ ତାଙ୍କୁ ସସ୍ପେନସନରେ ରଖାହେଇଛି।
ସେ କଣ କଣ ସବୁ ଯୋଉ ଯେପରି ଭାବେ ଶୁଣିବାକୁ ମିଳୁଛି, ହାଡ ଏବଂ ତାଙ୍କର ଯୋଉ କଣ କଣ ମିଳିଛି ସେ ବିଷୟରେ?
ନାଇଁ, ସେ ପାଖାପାଖି କିଛି ହାଡ ପିସ୍ ମିଳିଛି, ଛୋଟ ଛୋଟ ପିସ୍। ସେ ଆମେ ଫର୍ଦର ଏନକ୍ୱାରି ପାଇଁ ଫୋରେନ୍ସିକ ଲ୍ୟାବ କୁ ପଠାଇଛୁ। ସେ ରିଜଲ୍ଟ ଆସିଲା ପରେ ଜଣା ପଡିବ ସେ କଣ ହାତୀ ହାଡ ଅଛି, ଅଲଗା ଜନ୍ତୁ ହାଡ ଅଛି, ଜଣା ପଡିବ।
ମୟୂରଭଞ୍ଜରୁ ଲକି ଜେନା, ଓଡ଼ିଶା ଭାସ୍କର।